ଝୁଡ଼ଙ୍ଗକୁ ଲୁଣ ହଳଦୀ ପାଣିରେ ସିଝେଇଲା ପରେ ଇଏ ବହୁତ ସୁନ୍ଦର ରହିବ। ଚାଲନ୍ତୁ, ଆଜି ଆମ ବାଡ଼ିରେ କିଛି ମୁଁ ଝୁଡ଼ଙ୍ଗ ଗଛ ଲଗେଇଥିଲି, ସେଇ ଝୁଡ଼ଙ୍ଗ ଗଛରୁ କିଛି ଝୁଡ଼ଙ୍ଗ ଫଳିଛି। ଆଗରୁ ମଧ୍ୟ ମୁଁ କିଛି ନେଇକି ଆମେ ଖାଇଛୁ, ଆଉ କିଛି ବାକି ରହିଯାଇଛି ଗଛରେ। ସେସବୁକୁ ଆମେ ତାଜା ତାଜା ଆମେ ଝୁଡ଼ଙ୍ଗ ଗଛରୁ ତୋଳି ଆଣିବା ଆଉ ଆମେ ସେଇ ରେସିପିକି ପ୍ରସ୍ତୁତ କରିବା। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇ ଝୁଡ଼ଙ୍ଗ ରେସିପି ବନାଇବା ବହୁତ ସୁନ୍ଦର ଆଉ ଟେଷ୍ଟ ଏକଦମ ପୁରା ନିଆରା ରହିବ। ଭିଡ଼ିଓଟିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ସବୁ ଟ୍ରିକ୍ ଆଉ ଟିପ୍ସକି ଫଲୋ କରନ୍ତୁ, ଆଉ ଏମିତି ସୁଆଦିଆ ମଜାଦାର ଚଟପଟା ରେସିପି ନିଶ୍ଚିତ ଭାବେ ଘରେ ଆପଣ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି କେତେ ଝୁଡ଼ଙ୍ଗ ସବୁ ତୋଳିଲିଣି ଆଉ ଏଠି ହେଉଛି ଏକଦମ ପୁରା ଛନଛନିଆ ହେଇଛି। ଆଉ ଏଥିରେ ମୁଁ ବିନା ସାରରେ ପ୍ରସ୍ତୁତ କରିଛି ଏଇ ଗଛକୁ, କେବଳ ଗୋବର ଖତ ଦେଇକି। ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇ ଝୁଡ଼ଙ୍ଗ ବନେଇବା ନା ବହୁତ ସୁନ୍ଦର। ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଝୁଡ଼ଙ୍ଗକୁ ସବୁ ତୋଳିକି ନେଇଯାଉଛି ଆଉ ତାକୁ ଏମିତି ଗୋଟା ମିଶେଇକି ହିଁ ତାକୁ ଧୋଇ ନେବି। ଗୋଟା ଧୋଇକି ଆମେ ତାପରେ କାଟିଦେବା। ଦେଖନ୍ତୁ, ମୁଁ ସବୁ ଗୋଟା ଧୋଇ ଆଣିଛି ଆଉ ତାକୁ ଆମେ ଗୋଟେ ପ୍ଲେଟ୍ରେ ସବୁ ହେଉଛି କାଟି ନେବା। ଏଠି ଏଇ ଝୁଡ଼ଙ୍ଗକୁ ପ୍ରଥମେ ଆମେ ତା ଡେମ୍ଫଟାକୁ ଟିକେ ହେଉଛି କାଟିକି ବାହାର କରିଦେବା। ଆଉ ଡେମ୍ଫଟା ଯେମିତି ରହିବନି, ଭଲ ଲାଗିବନି। ଆଉ ଆମେ କ'ଣ କରିବା, ଏଇ ଝୁଡ଼ଙ୍ଗକୁ ନା ଟିକେ ଲମ୍ବା ଲମ୍ବା ସାଇଜ୍ କରିକି କାଟିବା, କାହିଁକିନା ଏଇ ରେସିପିରେ ଝୁଡ଼ଙ୍ଗ ଲମ୍ବା ଲମ୍ବା ରହିଲେ ହିଁ ଭଲ ଲାଗିବ। ଆପଣ ହେଉଛି ଏକୁ ଲମ୍ବା ଲମ୍ବା ହେଉଛି କରିକି କାଟିବେ, ଇଏ ବହୁତ ସୁନ୍ଦର ରହିବ। ଦେଖନ୍ତୁ, ମୁଁ ସେଇ ଲମ୍ବା ଲମ୍ବା ପ୍ରୋସେସରେ ସବୁ ହେଉଛି କାଟି ନେଉଛି। ଆପଣ ଏଇ ରେସିପିକି ପଖାଳ ସହିତ ଖାଇପାରିବେ, ଗରମ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଝୁଡ଼ଙ୍ଗକୁ ମୁଁ ସବୁ ଏକଦମ ଲମ୍ବା ଲମ୍ବା ପିସେସ୍ କରିକି କାଟି ଆଣିଛି। ଏସବୁକୁ ଆମେ କାଟି ସାରିଲା ପରେ କରେଇରେ ମୁଁ କିଛି ପାଣି ଦେଇଦେଇଛି ଆଉ ପାଣିକି ପ୍ରଥମେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ଆମର ଫୁଟିଯିବ, ସେତେବେଳେ ଆମେ କ'ଣ କରିବା, ଝୁଡ଼ଙ୍ଗକୁ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ ଦେଇକି ଆମେ ତାକୁ ହେଉଛି ଏକଦମ ପୁରା ହାଇ ଫ୍ଲେମ୍ କରିକି 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ହେଉଛି ଫୁଟେଇ ନେବା, ଯେମିତି ଆମର ଏଇ ଝୁଡ଼ଙ୍ଗଟା ନା 80% ଭଳିଆ ହେଉଛି ସିଝିଯିବ ଆଉ 20 ଭାଗ ଆମର ରହିବ ସିଝିବା ପାଇଁ। ସେଇ ଷ୍ଟେପ୍ରେ ଆମେ ୟାକୁ କ'ଣ କରିବା ନା ତାକୁ ହେଉଛି ଛାଣିକି ହେଉଛି ବାହାର କରିନେବା। ଦେଖନ୍ତୁ, ଏଇଠି ମୋର 80% ଭଳିଆ ସିଝିଗଲାଣି। ଏଥର ମୁଁ ୟାକୁ ଗୋଟେ ଜାଲି ଚଟୁ ସାହାଯ୍ୟରେ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ସବୁ ପାଣିରୁ ଛାଣିକି ବାହାର କରି ଆଣିଛି ଆଉ ଏକଦମ ଦେଖନ୍ତୁ, ଇଏ 80% ଭଳିଆ ସିଝି ଯାଇଛି ଆଉ 20% ବାକି ଅଛି। ଆମେ ଯେତେବେଳେ ରେଷ୍ଟ ପ୍ରୋସେସ୍କୁ ଯିବା ହେଉଛି ସେସବୁ ସିଷ୍ଟମ୍ରେ ଆମେ ତାକୁ ହେଉଛି ସିଝେଇ ନେବା। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇକି ଗୋଟେ ହେଉଛି ବଡ଼ ଚାମଚ ବାଦାମ ଆଉ ଅଧା ଚାମଚ ଦେଇଦେଇଛି ହେଉଛି, ମାନେ ବଡ଼ ଚାମଚର ଅଧା ଚାମଚ ହେଉଛି ଦେଇଦେଇଛି ଧଣିଆ ଆଉ ପାନମହୁରି, ଆଉ ତା ସହିତ ଦେଇଦେବା 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ତେଜପତ୍ର ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଦେବା, ଗୋଟା ଜିରା। ଏସବୁକୁ ଦେଇକି ଏକଦମ ପୁରା ଲୋ ଫ୍ଲେମ୍ରେ ଆମେ 3 ମିନିଟ୍ ପାଖାପାଖି ହେଉଛି ବାକି ଭାଜିବା, ଯେମିତି ଆମର ବାଦାମ ଭଲସେ ଭାଜି ହେଇଯିବ। କିନ୍ତୁ ବାଦାମ ଭାଜି ହେଇଯିବ ଆଉ ଲଙ୍କା, ତେଜପତ୍ର, ଆମେ ଯେଉଁ ଦେଲେ ପାନମହୁରି, ଧଣିଆ, ଏସବୁ ଭଲସେ ଭାଜି ହେଇଯିବ, କିନ୍ତୁ ପୋଡ଼ିବନି, ଗୋଟେ ବଢ଼ିଆ ବାସ୍ନା ଆସିବ। ଏଇ ଷ୍ଟେପ୍ରେ ଆମେ ହେଉଛି ୟାକୁ ଗ୍ୟାସ୍ ବନ୍ଦ କରି ଥଣ୍ଡା କରିନେବା ଆଉ ତାକୁ ଏକଦମ ପୁରା ଦରଦରା କରିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖନ୍ତୁ, ମୁଁ ଏଠି ଏକଦମ ପୁରା ଦରଦରା କରିକି ବାଟିକି ହେଉଛି ନେଇ ଆସିଛି। ଏମିତି ହିଁ ଏଇ ମସଲାଟା ରହିବ, ୟାଠୁ ପ୍ଲେନ୍ ଜମା ବି କରିବେନି, କାହିଁକିନା ଭଲ ଲାଗିବନି। ତାପରେ ଆମେ ଝୁଡ଼ଙ୍ଗ ସିଝେଇଲା ବେଳେ ଲୁଣ ଆଉ ହଳଦୀ ଦେଇଥିଲେ, ତେଣୁ ଏଠି ଆମେ ଲୁଣ ହଳଦୀ ଟିକେ ଦେଖିକି ଦେବା। ଆଉ ଲୁଣ ହଳଦୀ ଦେଇସାରିଲା ପରେ ଆମେ ସେଥିରେ ଟିକେ କଲର୍ ଆସିବା ପାଇଁ କଲର୍ ଲଙ୍କା ଗୁଣ୍ଡ ଆଉ ହେଉଛି ଆମେ ଦେଇଦେବା ଗରମ ମସଲା ଅଧା ଛୋଟ ଚାମଚ, ଆଉ ଏଠି ଚାଉଳ ଅଟାକୁ ଦେଇଦେବା ଆମେ ଗୋଟେ ବଡ଼ ଚାମଚ ଆଉ ଅଧା। ଆମେ ଯେଉଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ମସଲାଟାକୁ ହେଉଛି ଆମେ ଏଠି ସବୁ ଆଡ଼୍ କରିନେବା। ମସଲାକୁ ଦେଇଦେଇକି ଆମେ ଏମିତି ଶୁଖା ଶୁଖା ତାକୁ ଭଲସେ ଆମେ ଝୁଡ଼ଙ୍ଗ ସହିତ ହେଉଛି ମିଶାଇ ନେବା, ଯେମିତି ଶୁଖା ଶୁଖା କି କୁଟୁ ହେଇଯିବ ୟା ଭିତରେ। ଯେତେବେଳେ ଆମର ଭଲସେ ଗୁଳା ହେଇଯିବ, ସେତେବେଳେ ଆମେ ଛୋଟ ଟେବୁଲ ସ୍ପୁନରେ 2 ଚାମଚ ପାଖାପାଖି ପାଣି ଦେବା। ପ୍ରଥମେ 2 ଚାମଚ ଭଳିଆ ପାଣି ଦେବା। ତାକୁ ପାଣି ଦେଇକି ଆମେ ତାକୁ ଗୋଳେଇବା। ଯଦି ବି ନହେଲା, ତାପରେ ଆମେ ଟିକେ ପାଣି ଦେଇ ଗୋଳେଇବା। ଆଉ ଚଟପଟା ସ୍ୱାଦ ପାଇଁ ଆମେ ଏଠି ଦେଇଦେବା ଟିକେ ଚାଟ୍ ମସଲା ଆଉ ଗୋଟେ ଫାଳ ଲେମ୍ବୁର ରସକୁ। ଏଇଟା ଅପସନାଲ୍ ଅଛି, କିନ୍ତୁ ଏକଦମ ପୁରା ବଢ଼ିଆ ଚଟପଟା ରହିବ ଆଉ ସ୍ୱାଦ ବହୁତ ବଢ଼ିଆ ରହିବ। ନିଶ୍ଚିତ ଭାବେ ଟ୍ରାଏ କରିବେ। ଆଉ ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଲେମ୍ବୁ ଆଉ ଚାଟ୍ ମସଲାକୁ ସ୍କିପ୍ ମଧ୍ୟ କରିପାରିବେ। ଆମେ ଗୋଟେ ବସେଇ ନେବା ହେଉଛି ପ୍ୟାନ୍ ବସାଇ ନେବା। ପ୍ୟାନ୍ ବସାଇ ନେଇକି ଆମେ ତାକୁ ଭଲକି ଏକଦମ ପୁରା ମିଡ଼ିୟମ୍ ଫ୍ଲେମ୍ କରିକି ଗରମ କରିନେବା। ଆଉ ତେଲକୁ ଭଲି ସବୁଆଡ଼େ ଆମେ ସ୍ପ୍ରେଡ଼୍ କରିନେବା। ଆଉ ଏମିତି ଅଳ୍ପ ଯେତିକି ଆମ ପ୍ୟାନ୍ରେ ଧରିବ, ସେତିକି ଆମେ ହେଉଛି ଏଠି ଏଇ ଝୁଡ଼ଙ୍ଗକୁ ଆଡ଼୍ କରିବା। ଆଉ 2ରୁ 3 ମିନିଟ୍ ପରେ ଆମେ ହେଉଛି ଲେଉଟା ପାଉଟା କରିବା, ଯେଉଁଦ୍ୱାରା କି ଏକଦମ ପୁରା କ୍ରିସ୍ପି, ଏକଦମ ପୁରା କୁଡ଼ମୁଡ଼ିଆ ବନିଯିବ। ଆଉ ଇଏ ବହୁତ ସୁନ୍ଦର ଲାଗିବ। ଆପଣ ଏମିତି ବନେଇକି ଯଦି ଖାଇବେ ନା, ଏକଦମ ଖାଲି ପାଟିରେ ମଧ୍ୟ ଖାଇବେ, ଇଏ ବହୁତ ବଢ଼ିଆ ରହିବ। ପଖାଳ ସବୁ ହଉ କି ରୁଟି ହଉ କି ଗରମ ଭାତ ହଉ, ସବୁଥିରେ ଏକଦମ ପୁରା ବହୁତ ବଢ଼ିଆ ରହିବ। ନିଶ୍ଚିତ ଭାବେ ଝୁଡ଼ଙ୍ଗର ଏଇ ରେସିପି ଘରେ ବନାନ୍ତୁ। ଆଶା କରୁଛି ଏଇ ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ନେକ୍ସଟ ପ୍ରୋସେସ୍ ଆମେ ହେଉଛି ଯେଉଁ ଆମର ଯେଉଁ ରେଷ୍ଟ ବଞ୍ଚିଥିଲା, ସେ ସବୁକୁ ଆମେ ଆଉ ଟିକେ ଭଲକି ଭାଜି ନେବା ସେଇ ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଇଏ ମଧ୍ୟ ମୋର ଭାଜି ହେଇଗଲାଣି ଆଉ ବହୁତ ବଢ଼ିଆ ଏକଦମ ପୁରା କୁରମୁଡ଼ିଆ ବନିଛି। ନିଶ୍ଚୟ ଇଏ ଦେଖିକି ଆପଣ ଜାଣିପାରୁଥିବେ ଇଏ କେତେ ସୁନ୍ଦର ବନିଛି। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ଏଇ ରେସିପି ସେୟାର କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ବକ୍ସ ମଧ୍ୟରେ ଲେଖିବାକୁ ଜମା ବି ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯେକୌଣସି ମୁଁ ଭିଡ଼ିଓ ଛାଡ଼ିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହିଲି, ବାଇ, ଜୟ ଜଗନ୍ନାଥ।